ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। କହିଛନ୍ତି, ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ସାରିବାକୁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟରେ ଟୀକାକରଣ କେନ୍ଦ୍ର ବଢ଼ାଯାଇଛି। ମୋଟ 1600 କେନ୍ଦ୍ର ଥିଲା, ଏହାକୁ 2400କୁ ବୃଦ୍ଧି କରାଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ଟୀକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକ କେନ୍ଦ୍ର ଖୋଲାଯାଉଛି। ଯେଉଁ ଗ୍ରାମରେ 100ରୁ ଅଧିକ ଲୋକ ଟୀକା ନେଇନଥିବେ, ସେଠାରେ ଟୀକାକରଣ କେନ୍ଦ୍ର ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା 3,98,74,285 ଡୋଜ୍ ଦିଆସରିଛି। ଆଜି ଟୀକାକରଣ ପ୍ରାୟ 4 କୋଟି ଛୁଇଁଯିବ। ସେ ଭିତରେ 2,66,54,193 ପ୍ରଥମ ଡୋଜ୍ ନେଇସାରିଲେଣି। 1 କୋଟି। ତ ଆରି ଭିତରେ ଯେଉଁ ବଡ଼ ଖବର ଆସୁଛି କି 4 କୋଟି ଟୀକାକରଣ ଟପିଛି। ତ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା କି ରାଜ୍ୟ ସରକାରଙ୍କ ପକ୍ଷରୁ, ଆଜି ଟୀକାକରଣ 4 କୋଟି ଟପି ଯାଇଛି ଏବଂ ଆଜି 4 କୋଟି ଟପିଯିବ ବୋଲି ପୂର୍ବରୁ ମଧ୍ୟ ବିଶେଷଜ୍ଞମାନେ ଅନୁମାନ କରୁଥିଲେ। ତେବେ ଆଜି ଟୀକାକରଣ 4 କୋଟି ଟପି ଯାଇଛି। ତେବେ ଆଜି ଟୀକାକରଣ 4 କୋଟି ଟପି ଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଏକ ଟ୍ୱିଟ୍ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି କି ଟ୍ୱିଟ୍ କରାଯାଇଛି କି ଆଜି ଟୀକାକରଣ 4 କୋଟି ଟପି ଯାଇଛି। ଇଏ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ଏବଂ ଭଲ ଖବର, ଯେତେବେଳେ ଆଜି ଟୀକାକରଣ 4 କୋଟି ଟପି ଯାଇଛି। ଯେଉଁଥିପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଦେଖିବା କି ପୂର୍ବରୁ ମଧ୍ୟ ବିଜୟ ପାଣିଗ୍ରାହୀ ସୂଚନା ଦେଇଥିଲେ କି ଆଜି 4 କୋଟି ଟପି ଯାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଟ୍ୱିଟ୍ ଆସିଛି କି 4 କୋଟି ଟପି ଯାଇଛି ଆଜି ଟୀକାକରଣ।
ଆମର ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି, ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କୁ ଟୀକାକରଣ କରିବୁ। ଆଟଲିଷ୍ଟ ଫାଷ୍ଟ ଡୋଜ୍ଟା ଯେମିତି ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ, ତା ଅନୁସାରେ ଆମେ ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ, ଯେଉଁଥିରେ କି ଆମର ଆଗରୁ ଟୀକାକରଣ କେନ୍ଦ୍ର ପାଖାପାଖି 1600ରୁ 1800 ହେଉଥିଲା, ବର୍ତ୍ତମାନ 2300ରୁ 2400 ପର୍ଯ୍ୟନ୍ତ ଟୀକାକରଣ କେନ୍ଦ୍ର ଆମେ ତାକୁ ବଢ଼ାଇ ଦେଇଛୁ। ଏବଂ ଅଧିକାଂଶ ଟୀକାକରଣ କେନ୍ଦ୍ର ଯେଉଁଗୁଡ଼ାକ ବଢ଼ିଛି, ସେଗୁଡ଼ାକ ସବୁ ଗ୍ରାମାଞ୍ଚଳରେ ହେଇଛି। ଯେଉଁ ଗାଁରେ ଅଧିକାଂଶ ଲୋକ ବାକି ରହିଯାଇଛନ୍ତି, ସେଥିରେ ଯଦି ହିତାଧିକାରୀ ପାଖାପାଖି 100 ଅଛନ୍ତି, ସେଇଟା ଆମେ ଟୀକାକରଣ କେନ୍ଦ୍ର ଖୋଲୁଛୁ। ଯଦି କିଛି ଗାଁରେ କମ୍ ଅଛନ୍ତି, ତାହେଲେ ଦୁଇ ତିନିଟା ଗାଁକୁ କ୍ଲଷ୍ଟର କରିକି ସେଇଟା ଆମେ ଟୀକାକରଣ କେନ୍ଦ୍ର ଖୋଲିଛୁ। ତା ଅନୁସାରେ ଟୀକାକରଣ ଚାଲିଛି। ଯେଉଁ ତାରିଖ 2 ତାରିଖରୁ ଆମର ହର ଘର ଦସ୍ତକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାପରେ ଆମର ବହୁତ କିଛି ଟୀକାକରଣରେ ଉନ୍ନତି ହେଇଛି। ଆମର ସେକେଣ୍ଡ ଡୋଜ୍ ଡ୍ୟୁ ବହୁତ ରହିଥିଲେ, ବର୍ତ୍ତମାନ 2 ତାରିଖ ପରଠାରୁ ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନଟା ଆମର ବହୁତ ଇମ୍ପ୍ରୁଭ ହେଇଛି।
ତ ଆପଣ ଶୁଣୁଥିଲେ ଟୀକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଯେଭଳି ଭାବରେ ସୂଚନା ଦେଇଛନ୍ତି ଏବଂ ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ସାରିବାକୁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ଏହାର ଭିତରେ ଯେଉଁ ବଡ଼ ଉପଲବ୍ଧି ସାମ୍ନାକୁ ଆସୁଛି, ଆଜି ରାଜ୍ୟରେ ଟୀକାକରଣ 4 କୋଟି ଟପି ଯାଇଛି। ତ ଏ ନେଇ ଦେଖିବା କି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ଟ୍ୱିଟ୍ ସାମ୍ନାକୁ ଆସିଛି ଏବଂ ସ୍ପଷ୍ଟ ଭାବରେ ଟ୍ୱିଟ୍ରେ ରହିଛି କି ଆଜି ଟୀକାକରଣ 4 କୋଟି ଟପି ଯାଇଛି। ଏ ରାଜ୍ୟ ପାଇଁ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା ଏବଂ ଭଲ ସୂଚନା କହିପାରିବା, ଯେତେବେଳେ ଟୀକାକରଣକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସ୍ତରରେ ଯେଭଳି ଭାବରେ ପ୍ରୟାସ କରାଯାଉଛି, କିଭଳି ଭାବରେ ଟୀକାକରଣ ଖୁବ୍ ଶୀଘ୍ର କରାଯିବ, ସମସ୍ତେ ଖୁବ୍ ଶୀଘ୍ର ଟୀକା ପାଇବେ। ୟାରି ଭିତରେ ଯେଉଁ ଭଲ ଏବଂ ଆଶ୍ୱସ୍ତିକର ଖବର ଏବଂ ଭଲ ଖବର ଆସୁଛି କି ଆଜି ସାରା ରାଜ୍ୟରେ ଟୀକାକରଣ 4 କୋଟି ଟପି ଯାଇଛି। ତ ନିଶ୍ଚିତ ଭାବରେ ଇଏ ଏକ ଭଲ ଖବର, ଯେଉଁଥିପାଇଁ ଟ୍ୱିଟ୍ ମଧ୍ୟ କରାଯାଇଛି। ଏବଂ ଅନ୍ୟପଟେ ଦେଖିବା କି ଗତ 2 ତାରିଖରୁ ହର ଘର କାର୍ଯ୍ୟକ୍ରମରେ ମଧ୍ୟ ଦ୍ୱିତୀୟ ଡୋଜ୍ 35%ରୁ 40%କୁ ବୃଦ୍ଧି ପାଇଛି ଏବଂ କିଭଳି ଭାବରେ ସମସ୍ତେ ଟୀକା ନେବେ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ରାଜ୍ୟରେ ମୋଟ 1600 କେନ୍ଦ୍ର ଥିଲା, ଏହାକୁ 2400କୁ ମଧ୍ୟ ବୃଦ୍ଧି କରାଯାଇଛି। ବିଶେଷ କରିକି ଗ୍ରାମାଞ୍ଚଳ ଉପରେ ଫୋକସ୍ କରାଯାଉଛି। ଗ୍ରାମାଞ୍ଚଳର ଲୋକମାନେ, ପ୍ରତ୍ୟେକ ଲୋକମାନେ କିଭଳି ଭାବରେ ଟୀକାକରଣ ସେମାନଙ୍କୁ କରାଯିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। ଯେଉଁ ଗାଁରେ 100ରୁ ଅଧିକ ଲୋକ ଟୀକା ନେଇନଥିବେ, ସେଠାରେ ମଧ୍ୟ ଟୀକାକରଣ କେନ୍ଦ୍ର ଖୋଲାଯିବ। ଏହାରି ଭିତରେ ଆଜି ଟୀକାକରଣ 4 କୋଟି ଟପି ଯାଇଛି। ବର୍ତ୍ତମାନ ସମୟରେ ଇଏ ଯେଉଁ ବଡ଼ ଖବର ଆସୁଛି କି 4 କୋଟି ଟପି ଯାଇଛି ରାଜ୍ୟରେ, ଦେଖିବା କି ଟୀକାକରଣ ସମସ୍ତେ 4 କୋଟି ଲୋକ ଟୀକା ନେଇସାରିଛନ୍ତି। ଇଏ ରାଜ୍ୟ ପାଇଁ ଗୋଟେ ବଡ଼ ଉପଲବ୍ଧି, ଯେଭଳି ଭାବରେ ଟୀକା 4 କୋଟି ଲୋକ ଟୀକା ନେଇସାରିଛନ୍ତି, 4 କୋଟି ଟୀକାକରଣ ଟପି ଯାଇଛି। ତ ନିଶ୍ଚିତ ଭାବରେ ଇଏ ଏକ ଭଲ ଖବର। ଏଥିସହିତ ଆହୁରି ମଧ୍ୟ ପ୍ରୟାସ କରାଯାଉଛି, ଯେଉଁ ଗାଁରେ 100ରୁ କମ୍ ଲୋକ ନେଇଛନ୍ତି ସେଠାରେ ଟୀକାକରଣ କେନ୍ଦ୍ର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ନନ୍ଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ଇଏ କହିପାରିବା କି ରାଜ୍ୟ ପାଇଁ ଗୋଟେ ବଡ଼ ଉପଲବ୍ଧି, ଆଜି ଟୀକାକରଣ 4 କୋଟି ଟପି ଯାଇଛି?
ନିଶ୍ଚିତ ଭାବରେ ଯଦି କୁହାଯିବ, ଏ ଯୋଉ ଟୀକାକରଣ ଗୋଟେ ମାଇଲ ଖୁଣ୍ଟ ଏବଂ ସାରା ଦେଶରେ ଯୋଉଭଳି ଟୀକାକରଣ ଚାଲିଛି ଏବଂ ରାଜ୍ୟରେ ମଧ୍ୟ ସେଇଭଳି ଭାବରେ ଟୀକାକରଣ ଚାଲିଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଯୋଉ ସୂଚନା ଦେଇଛନ୍ତି ଯେ ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ ଯାହା ରହିଛି, ଅର୍ଥାତ୍ 18 ବର୍ଷରୁ ଅଧିକ ଯୋଉମାନେ ଯୋଗ୍ୟ ହିତାଧିକାରୀ ଯୋଉମାନେ ରହିଛନ୍ତି ଟୀକା ନେବା ପାଇଁ, ଡିସେମ୍ବର ସୁଦ୍ଧା ସେମାନେ, ଡିସେମ୍ବର ଶେଷ ସୁଦ୍ଧା ସେମାନେ ଯେମିତି ପ୍ରଥମ ଡୋଜ ନେବେ ସେ ନେଇକି ଟାର୍ଗେଟ କରାଯାଇଛି। ଏବଂ ଏଇ ହିସାବରେ ଯଦି କୁହାଯିବ ଯେ ରାଜ୍ୟର ଟୀକାକରଣ କେନ୍ଦ୍ର ଗୁଡ଼ିକୁ ମଧ୍ୟ ବଢେଇ ଦିଆଯାଇଛି ଏବଂ 1600 ଟୀକାକରଣ କେନ୍ଦ୍ର ଥିବାବେଳେ ଏବେ 2400 କେନ୍ଦ୍ର ଖୋଲାଯାଇଛି। ବିଶେଷ କରିକି ଗ୍ରାମାଞ୍ଚଳରେ ଫୋକସ କରିକି କେନ୍ଦ୍ର ଖୋଲାଯାଉଛି ଏବଂ ଯେଉଁ ଗାଁରେ ଯୋଉ 100ରୁ ଅଧିକ ଟୀକା ନେଇନଥିବା ଲୋକ ଅଛନ୍ତି ସେଠାରେ କେନ୍ଦ୍ର ଖୋଲାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେ ବର୍ତ୍ତମାନ ସୁଦ୍ଧା 3 କୋଟି ଯାହା ଥିଲା, କିଛି ସମୟ ପୂର୍ବରୁ ସୂଚନା ଥିଲା ଯେ 3,98,74,285 ଡୋଜ ଦିଆଯାଇଛି, ତାହା ବର୍ତ୍ତମାନ 4 କୋଟିକୁ ଛୁଇଁ ଯାଇଛି ବର୍ତ୍ତମାନ ଯୋଉ ଅପଡେଟ୍ ଆସୁଛି। ଏବଂ 2,66,54,193 ପ୍ରଥମ ଡୋଜ ଏବଂ 1,32,20,092 ଦ୍ୱିତୀୟ ଡୋଜ ଦିଆଯାଇଛି। 31 ଲକ୍ଷ ଡୋଜ ଦ୍ୱିତୀୟ ଡୋଜ ଅପେକ୍ଷାରେ। ଯଦି କୁହାଯିବ ଯେ ବର୍ତ୍ତମାନ ସୁଦ୍ଧା 31 ଲକ୍ଷ ଲୋକ ଦ୍ୱିତୀୟ ଡୋଜ ନେବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଜାଣିଥିବେ ଯେ ନଭେମ୍ବର 2ରୁ ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଯେ ହର ଘର ଦସ୍ତକ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଦ୍ୱିତୀୟ ଡୋଜ ଯଦି କୁହାଯିବ ଯେ 35% ଯେତେବେଳେ ରହୁଥିଲା, ଏବେ ସେ କାର୍ଯ୍ୟକ୍ରମ ଦ୍ୱାରା 40% ବଢିଯାଇଛି, ଅର୍ଥାତ୍ 40% ଲୋକ ଟୀକା ନେଇଛନ୍ତି।
ନିଶ୍ଚିତ ଭାବରେ ମହେଶ, ଇଏ ରାଜ୍ୟ ପାଇଁ ଗୋଟେ ଭଲ ଖବର ଏବଂ ଆପଣ ଯୋଉ କଥା କହିଲେ କି ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ଯଦି ଦେଖିବା କି ଆଜି ରାଜ୍ୟରେ ଟୀକାକରଣ 4 କୋଟି ଟପି ଯାଇଛି। ଧନ୍ୟବାଦ ମହେଶ, ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଓଡ଼ିଶାରେ କରୋନା ସ୍ଥିତି ଭଲ ଅଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅନ୍ୟ ଦେଶରେ ସଂକ୍ରମଣ ବଢୁଛି, ତେଣୁ ଆମ ଦେଶରେ ସତର୍କ ରହିବାକୁ ପଡ଼ିବ। ବିଶ୍ୱରେ ନୂଆ କରୋନା ଲହରୀର 3-4 ମାସ ପରେ ଭାରତକୁ ଆସିଥାଏ, ତେଣୁ ଏଥିପାଇଁ ଆମ ସମସ୍ତଙ୍କୁ କୋଭିଡ ଗାଇଡଲାଇନକୁ ମାନି ଚଳିବାକୁ ପଡ଼ିବ। ତେଣୁ ଏହି 3 ମାସ ଆମ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଓଡ଼ିଶାରେ କରୋନା ସ୍ଥିତି ଭଲ ଅଛି। ଜୁଲାଇ ମାସରୁ ଯେଉଁ ପ୍ଲାଟୋ ଷ୍ଟେଜ୍ ଥିଲା ତାହା ଏବେ ଖସି ଆସିଛି। ବୁଷ୍ଟର ଡୋଜ୍ ସବୁବେଳେ ଇମ୍ୟୁନିଟି ବଢ଼ାଇଥାଏ। ଯେହେତୁ କରୋନା ଏକ ନୂଆ ରୋଗ, ତେଣୁ ବୁଷ୍ଟର ଡୋଜ୍ ଉପରେ ତର୍ଜମା କରାଯାଉଛି। ବୁଷ୍ଟର ଡୋଜ୍ ଦିଆଯିବ କି ନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସଂଗଠନ ମତ ରଖିବେ।
ସବୁ ଇମ୍ୟୁନାଇଜେସନର, ପ୍ରାୟ ଅଧିକାଂଶ ଇମ୍ୟୁନାଇଜେସନର ବୁଷ୍ଟର ଦେବାର ଗୋଟେ ଦରକାର ଥାଏ। କିନ୍ତୁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆମର ଯେଉଁଗୁଡ଼ା ପୋଲିଓ, DPT, BCG ଯାହା ସବୁ ଦିଆଯାଉଛି, ଯେଉଁଥିରେ ପୋଲିଓରେ ବୁଷ୍ଟର ଦିଆହେଉଛି, ଟିଟିରେ ବୁଷ୍ଟର ଦିଆହେଉଛି, ଏଟା ବହୁ ପରୀକ୍ଷିତ। ତା ଭିତରେ ଆମର ଡାଟା ଅଛି କେତେ ପ୍ରାଇମେରୀରେ ଇମ୍ୟୁନିଟି ହେଉଛି, କେତେ ବୁଷ୍ଟର ଦରକାର। ଯେହେତୁ କୋଭିଡ ଗୋଟେ ନୂଆ ଜିନିଷ, ବର୍ତ୍ତମାନ ଅଫିସିଆଲି ବୁଷ୍ଟର ଜିନିଷର ତର୍ଜମା ଚାଲିଛି। ତା ଉପରେ ଯଦି ସେଇ ଅନୁସାରେ ଇଣ୍ଟରନ୍ୟାସନାଲ ବଡି ହଉ, WHO body ହଉ, ଆମର ଟାସ୍କ ଫୋର୍ସ ଭ୍ୟାକ୍ସିନେସନ ଅଛି, ସେମାନେ ଯଦି ଆମକୁ ନିର୍ଦ୍ଦେଶ ଦେବେ ତାହେଲେ ସେଟାକୁ ବୁଷ୍ଟର କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପେପରରେ ଆପଣ ଦେଖିଥିବେ, ମିଡ଼ିଆରେ ଦିଆଯାଉଛି ଯେ ବୁଷ୍ଟରର ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକତା ଆମେ କହିବାନି, ଟେକ୍ନିକାଲ ବଡି କହୁ।
ରାଜ୍ୟରେ ଦିନକରେ ଆଉ 263 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 153 ଏବଂ ସ୍ଥାନୀୟ ଅଞ୍ଚଳରୁ 110 ରୋଗୀ ଚିହ୍ନଟ ହୋଇଥିବା ବେଳେ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 44 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,44,962କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,33,652 ଜଣ ରୋଗୀ। 2884 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 129, କଟକରେ 21 ପଜିଟିଭ୍ ହୋଇଥିବା ବେଳେ ଯାଜପୁର 10, ଗଜପତି, ସୁନ୍ଦରଗଡ଼ରୁ 9 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେଭଳି ରାଜ୍ୟରେ କରୋନାରେ ଆଉ 3 ଜଣଙ୍କ ଜୀବନ ଯାଇଛି। ଭୁବନେଶ୍ୱରରେ 2 ଏବଂ ମୟୂରଭଞ୍ଜରେ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8373କୁ ବୃଦ୍ଧି ପାଇଛି। କରୋନା ବିରୋଧରେ 77.8% ଫଳପ୍ରଦ କୋଭ୍ୟାକ୍ସିନ୍ ଟିକା। ଘାତକ ଡେଲ୍ଟା ଭାରିଆଣ୍ଟ ବିରୋଧରେ ମଧ୍ୟ ଏହି ଭ୍ୟାକ୍ସିନ୍ 63.6% ଫଳପ୍ରଦ ବୋଲି ଡାକ୍ତରୀ ଜର୍ନାଲ ଲାନ୍ସେଟ୍ ରିପୋର୍ଟ ପ୍ରକାଶ ପାଇଛି। କୋଭ୍ୟାକ୍ସିନ୍ର 3 ପର୍ଯ୍ୟାୟ ପରୀକ୍ଷଣ ପରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଡେଲ୍ଟା ଭାରିଆଣ୍ଟ ମାମଲାରେ 63.6% ଏବଂ ଲକ୍ଷଣ ରହିତ ସଂକ୍ରମଣ କ୍ଷେତ୍ରରେ କୋଭ୍ୟାକ୍ସିନ୍ 65.2% ସୁରକ୍ଷା ଦେଉଛି ବୋଲି ପରୀକ୍ଷାରୁ ଜଣାପଡ଼ିଛି। ଟିକା ନେବାର 2 ସପ୍ତାହ ପରେ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଉଛି। କୋଭ୍ୟାକ୍ସିନ୍ ଟିକା ନେଉଥିବା ଲୋକ ସଂକ୍ରମିତ ହେଲେ ମଧ୍ୟ ଜଟିଳ ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି।
ବହୁ କମ୍ ଲୋକ ମୃତ୍ୟୁମୁଖରେ ପଡୁଛନ୍ତି ବୋଲି ଅନୁଶୀଳନରୁ ଜଣାପଡ଼ିଛି। 4 ମାସ ତଳେ ଭାରତ ବାୟୋଟେକ୍ ପକ୍ଷରୁ ଏହି ଅଧ୍ୟୟନ କରାଯାଇଥିଲା। 18ରୁ 97 ବୟସ ବର୍ଗର 24,419 ଜଣଙ୍କଠାରେ ଏହି ପରୀକ୍ଷଣ କରାଯାଇଥିଲା। କୋଭାକ୍ସିନ୍ ହେଉଛି ଏକମାତ୍ର ଟିକା ଯାହାକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଳେ ଡେଲ୍ଟା ଭେରିଆଣ୍ଟ ବିପକ୍ଷରେ ପ୍ରୟୋଗ କରାଯାଇଥିଲା। ଡେଲ୍ଟା ଭେରିଆଣ୍ଟ ବିପକ୍ଷରେ ଏହା 65.2% ଫଳପ୍ରଦ ବୋଲି ଜଣାପଡ଼ିଛି। 130ଟି କୋଭିଡ-19 ସଂକ୍ରମଣ ମାମଲାରେ ଟିକାର ଫଳପ୍ରଦ ନେଇ ବିଶ୍ଳେଷଣ କରାଯାଇଥିଲା।